ଆଜି ବନ୍ଦ ରହିବ ଦେଶର ସମସ୍ତ ଔଷଧ ଦୋକାନ। All India Organisation for Chemist and Druggist ଆସୋସିଏସନର ଦିନିକିଆ ବନ୍ଦ ଡାକରା ହୋଇଛି। ରାଜ୍ୟରେ ପ୍ରାୟ 30,000 ଔଷଧ ଦୋକାନ ବନ୍ଦ ରହିବ। ଅନଲାଇନ୍ ମେଡିସିନ ବିକ୍ରିକୁ ବିରୋଧ କରି ଆଜି ମଧ୍ୟରାତ୍ରିରୁ କାଲି ମଧ୍ୟରାତ୍ରି ଯାଏଁ ବନ୍ଦ ପାଳନ ହେବ। କୋଭିଡ ମହାମାରୀ ସମୟରୁ ଦେଶବାସୀ ଅନଲାଇନ୍ ମେଡିସିନ ସହ ଅଭ୍ୟସ୍ତ ହୋଇଗଲେଣି। ବିଶେଷ କରି ଘରେ ବସି ସହଜରେ ମେଡିସିନ ପାଇବାର ଅସୁବିଧା ଅନେକଙ୍କୁ ଏହି ଅଭ୍ୟାସରେ ପକାଇ ଦେଇଛି। ଅନ୍ୟପକ୍ଷରେ ଜୀବନ ରକ୍ଷାକାରୀ ଔଷଧରେ ଦିଆଯାଉଥିବା ମନଲୋଭା ଡିସ୍କାଉଣ୍ଟ ମଧ୍ୟ ଗ୍ରାହକଙ୍କୁ ଅଫଲାଇନ୍ ଔଷଧ ଦୋକାନ ଅପେକ୍ଷା ଅନଲାଇନ୍ ଅର୍ଡର ପ୍ରତି ଆକର୍ଷିତ କରୁଛି। ହେଲେ ଅନଲାଇନ୍ ବେପାର ଦୋକାନ ଖୋଲି ବସିଥିବା ଔଷଧ ବ୍ୟବସାୟୀଙ୍କୁ ଅଡୁଆ କରିଛି। ଓଡ଼ିଶାରେ ମଧ୍ୟ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି। ଫଳରେ ରାଜ୍ୟର କୋଣ ଅନୁକୋଣରେ ଔଷଧ ଦୋକାନଗୁଡ଼ିକ ସକାଳୁ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଫଳରେ ସ୍ୱାସ୍ଥ୍ୟ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏଥିସହିତ ସାଧାରଣ ରୋଗୀମାନେ ବି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଓଡ଼ିଶାରେ ପ୍ରାୟ 30,000 ଔଷଧ ଖୁଚୁରା ଓ ପାଇକାରୀ ମେଡିସିନ ଦୋକାନ ରହିଛି। ସକାଳୁ ସମସ୍ତ ଦୋକାନଗୁଡ଼ିକ ସଟର ପଡ଼ିଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଭଳି ପ୍ରମୁଖ ସହର ସମେତ ଗ୍ରାମାଞ୍ଚଳରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ବନ୍ଦ ସମୟରେ ଜରୁରୀ ଔଷଧ ଯୋଗାଣ ଯେମିତି ପ୍ରଭାବିତ ନ ହୁଏ, ସେଥିପାଇଁ ପ୍ରସ୍ତୁତ ରହିବାକୁ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲରମାନଙ୍କୁ ଜରୁରୀ ପ୍ରସ୍ତୁତି ନେବାକୁ କଡ଼ା ନିର୍ଦ୍ଦେଶ ଜାରି ହୋଇଛି। ବିଶେଷ କରି ଜୀବନ ରକ୍ଷାକାରୀ ଔଷଧର ଅଭାବ ନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବନ୍ଦ ବେଳେ ହସ୍ପିଟାଲ, ମେଡିକାଲ ଷ୍ଟୋର ଖୋଲା ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।